ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ଖାଦ୍ୟ ଶୃଙ୍ଖଳ ଜରିଆରେ ପୋଷକ କିପରି ଗୋଟିଏ ସ୍ତରରୁ ଅନ୍ୟ ସ୍ତରକୁ ସ୍ଥାନାନ୍ତରିତ ହୋଇଥାଏ ତାହା ବିଷୟରେ ଜାଣିଛ। ତେବେ ଆଜି ସେହି ସମ୍ବନ୍ଧୀୟ ଜୈବ ପରିବର୍ଦ୍ଧନ ଓ ସମସ୍ଥିତି ବିଷୟରେ ଜାଣିବା। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଜୈବ ପରିବର୍ଦ୍ଧନ ଓ ସମସ୍ଥିତି। ପିଲାମାନେ, ତୁମେମାନେ ଜାଣିଛ କେତେକ ବିଷାକ୍ତ ପଦାର୍ଥ ଜୀବ ଶରୀରରେ ସହଜରେ କ୍ଷୟ ହୁଏ ନାହିଁ ଏବଂ ସେହି ବିଷାକ୍ତ ପଦାର୍ଥ ରେଚନ ପ୍ରକ୍ରିୟା ମାଧ୍ୟମରେ ମଧ୍ୟ ଜୀବ ଶରୀରରୁ ନିଷ୍କାସନ ହୋଇପାରେ ନାହିଁ। ତେଣୁ ଏହି ବିଷାକ୍ତ ପଦାର୍ଥ ଧୀରେ ଧୀରେ ଜୀବ ଶରୀରରେ ଜମା ହୋଇ ରହେ। ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲିର ବିଭିନ୍ନ ସ୍ତର ଦେଇ ଏହି ବିଷାକ୍ତ ପଦାର୍ଥ ଯେତେବେଳେ ଶୀର୍ଷ ଭକ୍ଷକ ପାଖରେ ପହଞ୍ଚିଥାଏ, ତାହାର ପରିମାଣ ବହୁଗୁଣିତ ହୋଇଯାଇଥାଏ ଏବଂ ଏହି ବିଷାକ୍ତ ପଦାର୍ଥର ପରିମାଣ ଯେତେବେଳେ ଜୀବ ଶରୀରର ସହନ ଶକ୍ତିର ବାହାରକୁ ଚାଲିଯାଏ, ତେବେ ଜୀବ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଏ। ଏହି ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିର ପ୍ରକ୍ରିୟାକୁ ଜୈବ ପରିବର୍ଦ୍ଧନ କୁହାଯାଏ। ତାହେଲେ ପିଲାମାନେ, ଜୈବ ପରିବର୍ଦ୍ଧନ କହିଲେ ଆମେ କଣ ବୁଝିଲେ? ଶୀର୍ଷ ଭକ୍ଷକ ଠାରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧି ଯୋଗୁଁ ଉତ୍ପନ୍ନ ହେଉଥିବା ପ୍ରତିକ୍ରିୟା, ଯାହାକି ଶୀର୍ଷ ଭକ୍ଷକର ସହନ ଶକ୍ତିର ବାହାରେ, ତାହାକୁ ଜୈବ ପରିବର୍ଦ୍ଧନ କୁହାଯାଏ। କୃଷି କ୍ଷେତ୍ରରେ ଫସଲମାନଙ୍କୁ କୀଟମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ସାଧାରଣତଃ ଆମେମାନେ କୀଟନାଶକ ଔଷଧ ପ୍ରୟୋଗ କରିଥାଉ। ଏହି କୀଟନାଶକ ଔଷଧ ଖାଦ୍ୟ ଶୃଙ୍ଖଳ ଜରିଆରେ ଶୀର୍ଷ ଭକ୍ଷକ ନିକଟରେ ପହଞ୍ଚିଥାଏ। ଯେମିତିକି ଚଢ଼େଇମାନଙ୍କ କ୍ଷେତ୍ରରେ ଏହି କୀଟନାଶକ ଔଷଧର ପରିମାଣ ଅଧିକ ହୋଇଗଲେ ସେମାନଙ୍କର ଅଣ୍ଡା ଦେବାର କ୍ଷମତା କମିଯାଏ ବା ଅଣ୍ଡାର ଖୋଳପା ଆଉ ତିଆରି ହେଇପାରେ ନାହିଁ, ଯାହାଦ୍ୱାରା ସେମାନଙ୍କର ପ୍ରଜନନ କ୍ଷମତା ହ୍ରାସ ପାଇଥାଏ। ସାଧାରଣତଃ ଗୃହପାଳିତ ପଶୁମାନଙ୍କୁ ଡାଇକ୍ଲୋଫେନେକ୍ ସୋଡିୟମ ପେନ୍ କିଲର ଭାବେ ଆମେ ଔଷଧ ବା ଇଞ୍ଜେକ୍ସନ ଭାବେ ଦେଇଥାଉ। ଏହି ଡାଇକ୍ଲୋଫେନେକ୍ ସୋଡିୟମ ସେମାନଙ୍କ ମାଂସପେଶୀରେ ଜମା ହୋଇ ରହେ, କାରଣ ସେମାନଙ୍କ ଶରୀରରୁ ଏହି ବିଷାକ୍ତ ପଦାର୍ଥ ନିଷ୍କାସନ ହୋଇପାରେ ନାହିଁ। ଯେତେବେଳେ ଜୀବମାନଙ୍କର ମୃତ୍ୟୁ ଘଟେ, ସେତେବେଳେ ଆମେ ସେମାନଙ୍କୁ ବାହାରେ ପକେଇ ଦେଇଥାଉ। ଏହି ମୃତ ଜୀବମାନଙ୍କୁ ଶାଗୁଣାମାନେ ଖାଇ ନିଅନ୍ତି। ତେଣୁ ଶାଗୁଣାମାନେ ଏହି ମୃତ ଜୀବମାନଙ୍କୁ ଖାଇବା ଦ୍ୱାରା ଡାଇକ୍ଲୋଫେନେକ୍ ସୋଡିୟମ ମଧ୍ୟ ସେମାନଙ୍କ ଶରୀରରେ ଜମା ହୋଇ ରହେ। ଯେତେବେଳେ ଏହି ବିଷାକ୍ତ ପଦାର୍ଥର ପରିମାଣ ସେମାନଙ୍କ କ୍ଷେତ୍ରରେ ବହୁଗୁଣିତ ହୋଇଯାଏ, ସେମାନଙ୍କର ପ୍ରଜନନ କ୍ଷମତା ହ୍ରାସ ପାଏ ଏବଂ ଏହି ଡାଇକ୍ଲୋଫେନେକ୍ ସୋଡିୟମ ଯୋଗୁଁ ଶାଗୁଣାମାନଙ୍କର ବଂଶ ଲୋପ ପାଇଛି ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି। ପିଲାମାନେ, ଆସ ବର୍ତ୍ତମାନ ଆମେ ଏକ ଜୈବ ପରିବର୍ଦ୍ଧନର ଚିତ୍ର ଦେଖିନବା। ଏଠାରେ ଦେଖ, ଏହା ଏକ କୃଷି କ୍ଷେତ୍ର। ସାଧାରଣତଃ କୃଷି କ୍ଷେତ୍ରରେ କୀଟନାଶକ ଔଷଧ ପ୍ରୟୋଗ କରାଯାଏ। ଯେତେବେଳେ ଏହି ଫସଲକୁ ଠେକୁଆମାନେ ଖାଆନ୍ତି, ସେମାନଙ୍କ ଶରୀରରେ କିଛି ପରିମାଣର ବିଷାକ୍ତ ପଦାର୍ଥ ଜମା ହୋଇ ରହେ। ଏହିପରି କେତେକ ଠେକୁଆକୁ ଯେତେବେଳେ ସାପମାନେ ଖାଆନ୍ତି, ଏହି ସାପମାନଙ୍କ କ୍ଷେତ୍ରରେ ବିଷାକ୍ତ ପଦାର୍ଥର ପରିମାଣ ବୃଦ୍ଧି ଘଟିଥାଏ। ସେହିପରି କେତେ ଗୁଡ଼ିଏ ସାପକୁ ଯେତେବେଳେ ଗୋଟିଏ ଚିଲ ଖାଇଥାଏ, ସେଇ ଚିଲ କ୍ଷେତ୍ରରେ ବିଷାକ୍ତ ପଦାର୍ଥର ମାତ୍ରା ବହୁଗୁଣିତ ହୋଇଥାଏ। ଏହି ପ୍ରକ୍ରିୟାକୁ ଜୈବ ପରିବର୍ଦ୍ଧନ କୁହାଯାଏ। ଏହି ଜୈବ ପରିବର୍ଦ୍ଧନ ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହେଉଛି ମଣିଷ, କାରଣ ମଣିଷ ଗୋଟିଏ ସର୍ବଭୋଜୀ ପ୍ରାଣୀ। ଆମେ ଖାଉଥିବା ମାଛ, ମାଂସ, ରୁଟି, ଭାତ, କ୍ଷୀର ଓ ଥଣ୍ଡା ଜାତୀୟ ପାନୀୟରେ ଅଧିକ ମାତ୍ରାରେ କୀଟନାଶକ ଔଷଧ ଭରି ହୋଇ ରହିଛି ବୋଲି ଆମେ ଖବରକାଗଜରୁ ପଢୁଛେ। ତେଣୁ ମଣିଷ କ୍ଷେତ୍ରରେ ଯେତେବେଳେ କୀଟନାଶକ ଔଷଧ ବା ବିଷାକ୍ତ ପଦାର୍ଥର ପରିମାଣ ବହୁଗୁଣିତ ହୋଇଯାଏ, ମଣିଷ କ୍ଷେତ୍ରରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଏ। ତାହେଲେ ପିଲାମାନେ, ଆମେମାନେ ଜୈବ ପରିବର୍ଦ୍ଧନ ବିଷୟରେ ତ ଜାଣିଲେ, ଆସ ଏବେ ସମସ୍ଥିତି ବିଷୟରେ ଜାଣିବା। ଋତୁ ପରିବର୍ତ୍ତନ, ଦିବାରାତ୍ର ଓ ପରିବେଶର ବିଭିନ୍ନ କାରକର ପ୍ରଭାବରେ ଜୀବ ବାସ କରୁଥିବା ପରିବେଶର ଅବସ୍ଥା ସବୁ ସମୟରେ ସ୍ଥିର ହୋଇ ନଥାଏ। ତେଣୁ ପରିବର୍ତ୍ତନଶୀଳ ପରିବେଶରେ ଜୀବ ସଫଳ ଭାବେ ବଞ୍ଚିବା ପାଇଁ ତାର ଅନ୍ତ ପରିବେଶକୁ ସର୍ବଦା ସ୍ଥିର ରଖେ। ଆମେ ଏକ ଉଦାହରଣ ନେଇପାରିବା, ଯେମିତିକି ସ୍ତନ୍ୟପାୟୀ ପ୍ରାଣୀମାନେ ସେମାନଙ୍କ ଶରୀରର ଆଭ୍ୟନ୍ତରୀଣ ପରିବେଶର ତାପମାତ୍ରାକୁ ସବୁବେଳେ ସ୍ଥିର ରଖନ୍ତି, କାରଣ ସ୍ତନ୍ୟପାୟୀ ପ୍ରାଣୀମାନେ ହେଉଛନ୍ତି ଉଷ୍ମ ରକ୍ତଧାରୀ ଜୀବ। ଯେମିତିକି ଆମେ କହିପାରିବା, ଅତ୍ୟଧିକ ଗରମ ହେଲେ ସେମାନଙ୍କ ଶରୀରରୁ ଝାଳ ବାହାରେ। ଏଇ ଝାଳ ବାହାରିବା ଦ୍ୱାରା ଶରୀର ଥଣ୍ଡା ରହେ। ସେହିପରି ଅତ୍ୟଧିକ ଥଣ୍ଡା ହେଲେ ଶରୀରରେ ଥିବା ଲୋମ ଟାଙ୍କୁରି ଉଠେ ଓ ଶରୀର ଥରିବାକୁ ଆରମ୍ଭ କରେ। ତେବେ କିଛି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ସାହାଯ୍ୟରେ ଜୀବ ତାର ଆଭ୍ୟନ୍ତରୀଣ ପରିବେଶକୁ ସର୍ବଦା ସ୍ଥିର ରଖିଥାଏ ବା ଆଭ୍ୟନ୍ତରୀଣ ପରିବେଶରେ ସମସ୍ଥିତି ରକ୍ଷା କରେ। ସେହିପରି ଗୋଟିଏ ପରିସଂସ୍ଥାରେ ସମସ୍ଥିତି ରକ୍ଷା କରିବା ପାଇଁ ତହିଁରେ ଥିବା ଉପାଦାନ ପରସ୍ପର ମଧ୍ୟରେ କିପରି ସମନ୍ୱୟ ରଖି କାର୍ଯ୍ୟ କରନ୍ତି, ତାହା ବିଷୟରେ ଜାଣିବା। ଉଦାହରଣ ସ୍ୱରୂପ, ଗୋଟିଏ ପଡ଼ିଆରେ ଅତ୍ୟଧିକ ଚାରଣ ଯୋଗୁଁ ବା ଅଗ୍ନି ସଂଯୋଗ ଯୋଗୁଁ ବା ମୃତ୍ତିକା ପ୍ରଦୂଷଣ ଯୋଗୁଁ ଯଦି ସବୁଯାକ ଘାସ ନଷ୍ଟ ହୋଇଯାଏ, ତେବେ ସେଇ ଘାସ ଉପରେ ନିର୍ଭର କରି ରହୁଥିବା ଝିଣ୍ଟିକା ମାନେ ଅନ୍ୟତ୍ର ଚାଲିଯିବେ। ତେଣୁ ଝିଣ୍ଟିକା ମାନଙ୍କ ଅଭାବରୁ ବେଙ୍ଗମାନଙ୍କର ମୃତ୍ୟୁ ଘଟିବ। ତାହାର ପ୍ରଭାବ ମଧ୍ୟ ସାପମାନଙ୍କ ଉପରେ ପଡ଼ିବ, କାରଣ ତୁମେମାନେ ଜାଣିଛ ସାପର ଖାଦ୍ୟ ହେଲା ବେଙ୍ଗ, ଯାହାଦ୍ୱାରା ସେଇ ପରିସଂସ୍ଥାର ଭାରସାମ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବ। ତେଣୁ ଏକ ପରିସଂସ୍ଥାର ସଫଳ କାର୍ଯ୍ୟକାରିତା ପାଇଁ ସମସ୍ଥିତି ଏକାନ୍ତ ଆବଶ୍ୟକ। ତେବେ ଆସ ପିଲାମାନେ, ସମସ୍ଥିତି ସମ୍ବନ୍ଧୀୟ ଚିତ୍ରଟିଏ ଦେଖିନବା। ପିଲାମାନେ, ତୁମେ ଗୋଟିଏ ତୃଣଭୂମି ପରିସଂସ୍ଥାକୁ ଲକ୍ଷ୍ୟ କର। ଏଠାରେ ଦେଖ, ହରିଣମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଯେତେବେଳେ ହରିଣମାନଙ୍କର ସଂଖ୍ୟା ବୃଦ୍ଧି ପାଇବ, ବାଘମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ, କାରଣ ବାଘମାନେ ହରିଣମାନଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି। ବାଘମାନଙ୍କର ସଂଖ୍ୟା ବୃଦ୍ଧି ପାଇଲେ ହରିଣମାନଙ୍କର ସଂଖ୍ୟା କମିବାରେ ଲାଗିବ। ଯେତେବେଳେ ହରିଣମାନଙ୍କର ସଂଖ୍ୟା କମିଯିବ, ଘାସମାନଙ୍କର ସଂଖ୍ୟା ବଢିବାରେ ଲାଗିବ। ପୁନର୍ବାର ହରିଣମାନଙ୍କର ସଂଖ୍ୟା କମିବାରେ ଲାଗିଲେ ବାଘମାନଙ୍କର ସଂଖ୍ୟା ମଧ୍ୟ କମିଯିବ, କାରଣ ଖାଦ୍ୟ ନ ପାଇ ବାଘମାନେ ମରିଯିବେ। ବାଘମାନଙ୍କର ସଂଖ୍ୟା କମିବାରେ ଲାଗିଲେ ପୁଣି ହରିଣମାନଙ୍କର ସଂଖ୍ୟା ବଢିବାରେ ଲାଗିବ। ଏହିପରି ଭାବରେ ଗୋଟିଏ ପରିସଂସ୍ଥାରେ ସମସ୍ଥିତି ବଜାୟ ରହିବ। ତେବେ ପିଲାମାନେ, ଆଜି ଆମେ କଣ ଶିଖିଲେ? ଜୈବ ପରିବର୍ଦ୍ଧନ ବିଷୟରେ ଜାଣିଲେ, ମଣିଷ ଉପରେ ଜୈବ ପରିବର୍ଦ୍ଧନର ପ୍ରଭାବ ବିଷୟରେ ଜାଣିଲେ ଓ ପରିସଂସ୍ଥାରେ ସମସ୍ଥିତି କିପରି ବଜାୟ ରହେ ତାହା ମଧ୍ୟ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.